ପ୍ରସନ୍ନ ହେବେ। ତେଣୁ ମତେ ଆପଣମାନେ କୁହନ୍ତୁ, କାହାର ବି ମଳମୂତ୍ର କେବେ ପୂଜାରେ ଲାଗେ ନାହିଁ, କିନ୍ତୁ ଗାଈର ଗୋମୂତ୍ର ଆଉ ଗୋବରରେ ପୁଣ୍ୟ କାର୍ଯ୍ୟ, ପୂଜା କାର୍ଯ୍ୟ କରାଯାଏ। ଇଏ ତ ବିଧର୍ମୀ ମାନଙ୍କର ଷଡ଼ଯନ୍ତ୍ର ଆମର ହିନ୍ଦୁ ମାନଙ୍କର ଉପରେ। ଟିକେ ଧ୍ୟାନ ଦେଇକରି ଶୁଣିବେ ସମସ୍ତେ। ଆପଣମାନେ ବି ଯେତେବେଳେ ପାଠ ପଢୁଥିଲେ ସ୍କୁଲରେ ରଚନା ଲେଖନ୍ତି କି ନାଇଁ? କଣ ଲେଖ? ଗାଈ ଗୋଟିଏ ଗୃହପାଳିତ, କଣ କହ? ଗାଈ ଗୋଟିଏ ଗୃହପାଳିତ, ଏହା ଲେଖାଯାଏ ନା? ଟିକେ ମନେ ମନେ ପକାଅ, ଟିକେ ଧ୍ୟାନ ଦେଇକରି ଟିକେ ଶୁଣ। ଇଏ ହଉଛି ବିଧର୍ମୀ ମାନଙ୍କର ଷଡ଼ଯନ୍ତ୍ର। ଗାଈ ପଶୁ କଣ ପଶୁର ମଳମୂତ୍ର ପୂଜାରେ ଲାଗିବ? ଆମେ ହିନ୍ଦୁ, ଆମେ ସନାତନୀ। ଆରେ ଭାଇ, ଶାଳଗ୍ରାମ କଣ ପଥର? ପଥର ରୂପରେ ଅଛନ୍ତି, କିନ୍ତୁ ପଥର ନୁହଁ। ହନୁମାନଜୀ କଣ ମାଙ୍କଡ? ମାଙ୍କଡ ରୂପରେ ଅଛନ୍ତି, ହନୁମାନ ମାଙ୍କଡ ନୁହନ୍ତି। ରୁଦ୍ର ଦେହ ତଜି ନେହ ବସ ବାନର ଭେ ହନୁମାନ। ତୁଳସୀ କଣ ସାଧାରଣ ଗଛ? ଗଛ ରୂପରେ ଅଛନ୍ତି, ଲେକିନ ତୁଳସୀ ହଉଛନ୍ତି ଭଗବାନଙ୍କର ପ୍ରିୟା ବୃନ୍ଦା ଦେବୀ। ଗଙ୍ଗା କଣ ନଦୀ? ନଦୀ ରୂପରେ ଅଛନ୍ତି, କିନ୍ତୁ ସାକ୍ଷାତ ଭଗବାନଙ୍କର ଚରଣାମୃତ ଅଟନ୍ତି, ଦ୍ରବୀଭୂତ ବ୍ରହ୍ମ ଅଟନ୍ତି। ଭଗବାନଙ୍କର ନାମ କଣ ଶବ୍ଦ? ନାମ କଣ ଶବ୍ଦ? ନାମ ଶବ୍ଦ ନୁହଁ, ନାମ ବ୍ରହ୍ମ ଅଟନ୍ତି। ଯଦ୍ୟପି ଶବ୍ଦ ରୂପରେ ଅଛନ୍ତି, ବ୍ରହ୍ମ ଅଟନ୍ତି। ଗୁରୁଦେବ କଣ ମନୁଷ୍ୟ? ଗୁରୁଦେବ ମନୁଷ୍ୟ ନା, ଗୁରୁଦେବ ମନୁଷ୍ୟ ରୂପରେ ଅଛନ୍ତି, ଗୁରୁଦେବ ମନୁଷ୍ୟ ନୁହଁ। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ମନୁଷ୍ୟ ରୂପରେ ଅଛନ୍ତି, କିନ୍ତୁ ସେ ଭଗବାନ। ସେମିତିଆ ଗାଈ ମାତା ବି ପଶୁ ରୂପରେ ଅଛନ୍ତି, ଗାଈ ପଶୁ ନୁହଁ। ପ୍ରଥମେ ଏଇ କଥାଟା ହୃଦୟରେ ଧାରଣ କରି ଆଉ ବହୁତ ଦୁଃଖର ବିଷୟ, ବର୍ତ୍ତମାନ ସମୟରେ ମନ୍ଦିର ତ ଖୁବ ହଉଛି, ଲେକିନ ଗୋମାତାର ସେବା ଟିକେ ଧ୍ୟାନ ଦଉ। ଗାଈ ମାନେ ପଲିଥିନ ଖାଉଛନ୍ତି, ଭୋକରେ ଖାଇବାକୁ ମିଳୁନି, ପଲିଥିନ ଖାଉଛନ୍ତି। ସମସ୍ୟା ଏତେ ବିକଟ ହେଇଗଲାଣି, ଘାସ ନାହିଁ, ଗାଈ ଚରିବାକୁ ଜାଗା ନାହିଁ। ତେଣୁ ମୋର ନିବେଦନ, ଆପଣ ତ ଗାଁରେ ରହୁଛନ୍ତି, ଆପଣଙ୍କର ପାଖରେ ବ୍ୟବସ୍ଥା ଅଛି, ଘରେ ନିଶ୍ଚୟ ବାରିଆଡ଼େ ଥିବ ଗୋଟିଏ ଗୋଟିଏ, କମ ସେ କମ ଗୋଟିଏ ଗୋଟିଏ ଦେଶୀ ଗାଈ। ମୁଁ ପୁଣି କହିବି, ଗାଈର ଯେତେ ବି ମହିମା ଶାସ୍ତ୍ରରେ ଅଛି, ଗାଈର ଯେତେ ବି ଗୁଣ ବର୍ଣ୍ଣନ ଅଛି ଆୟୁର୍ବେଦରେ, ସେ ସବୁ ଦେଶୀ ଗାଈର ଗୁଣ ଅଟେ, ଦେଶୀ ଗାଈର ମହିମା ଅଟେ, ଜର୍ସିର ନୁହଁ। ବର୍ତ୍ତମାନ ତାକୁ ବିଜ୍ଞାନ ସ୍ୱୀକାର କରି ସାରିଲାଣି। ଜର୍ସି ଗାଈର କ୍ଷୀର ପିଇଲା ବାଲାକୁ କ୍ୟାନ୍ସର ଭଳିଆ ବେମାରୀ ହେବାର ସମ୍ଭାବନା ବହୁତ। ମୁଁ କହୁନି, ଏଇଟା ବିଜ୍ଞାନ, ଆଜିର ବିଜ୍ଞାନ ଏ କଥାକୁ ବୈଜ୍ଞାନିକ ମାନେ ସ୍ୱୀକାର କଲେ। ତେଣୁ ଆମେ ଗୋଟିଏ ଗୋଟିଏ ଦେଶୀ ଗାଈ, ଯେତେ ମନୁଷ୍ୟ ଅଛନ୍ତି ଯଦି ସେତେ ଗାଈ, ଏକ ଆଦମୀ କୋ ଏକ ଗାୟ। ଆପଣଙ୍କ ଗାଁରେ ଯଦି ଯେତେ ଲୋକ ଅଛନ୍ତି, ଯଦି ସେତେ ଗାଈ ହେଇଯିବ, ତାହେଲେ ମହାରାଜ ଗାଁ ସ୍ୱର୍ଗରେ ପରିଣତ ହେଇଯିବ। ଆଉ ଧ୍ୟାନ ଦେଇଥିବେ, ଆମେ ବହୁତ ଧନ ଟଙ୍କା ସୁନା କମେଇକିରି ରଖୁଛୁ, କାହାର ଲାଗି? ଆମର ପୁଅ ନାତି ଖାଇବେ, ତାଙ୍କର ଭଲ ଲାଗି ତ, ତାଙ୍କର ମଙ୍ଗଳ ଲାଗି। ଆରେ ଭାଇ, ଏ ଯୋଉ ବଜାରର ସାର ଆଣିକି ଦଉଛୁ ନା, ଧୀରେ ଧୀରେ ଆମର ମାଟି ଏତେ ବିଷାକ୍ତ। ଆପଣମାନେ ଏଠି ବହୁତ ସୁନ୍ଦର ପରିବେଶରେ ଅଛନ୍ତି, ଆପଣମାନେ ଜାଣୁନାହାନ୍ତି। ମୁଁ ପଞ୍ଜାବ ଯାଇଥିଲି, 22 ଦିନ ସେଠି କାର୍ଯ୍ୟକ୍ରମ ଥିଲା, ଥିଲି ପଞ୍ଜାବରେ। ଏତେ ବିଷେଲା ହେଇଗଲାଣି, ଜହରିଲା, ବିଷାକ୍ତ ହେଇଗଲାଣି ପାଣି, ପିଇ ପାରିବେନି ଆପଣ। 2-4 ଦିନ ପାଣି ପିଇଦେବେ, ସାଦା ପାଣି, ବିମାର ହେଇଯିବେ। ଫିଲ୍ଟର ପାଣି ପିଇବାକୁ ସେଠି ବାଧ୍ୟ, ସାଦା ପାଣି ବି ପିଇ ହଉନି, ଏତେ ବିଷାକ୍ତ ହେଇଗଲାଣି ସାର ପକେଇ ପକେଇ ଖାଲି।
ତେଣୁ ଗାଈ ରଖନ୍ତୁ, ଗାଈର ଗୋବର ଆଉ ଗୋମୂତ୍ରରେ ସୁନ୍ଦର ସୁନ୍ଦର ଉତ୍ପାଦ ଖତ ଆଦି ତିଆରି ହେଉଛି। ତାକୁ ଆପଣ ପଢ଼ା ଲିଖା ସମସ୍ତେ ଆଜିକାଲି ଅଟନ୍ତି, ସମସ୍ତେ ସର୍ଚ୍ଚ କରନ୍ତୁ ଆଉ ଜାଣନ୍ତୁ। ଆଉ କିଏ ଗୋମାତା ବିଷୟରେ ଜାଣିବାକୁ ଇଚ୍ଛା କଲେ ସେମାନେ ଆମକୁ ନିଶ୍ଚୟ ସମ୍ପର୍କ କରିବେ, ମୁଁ ସମୟ ଦେବା ପାଇଁ ପ୍ରସ୍ତୁତ। ଆଉ ତାଙ୍କୁ ମୁଁ ବତେଇବି ଯେ କେମିତିଆ ଗୋବରର ଖତ ନିର୍ମାଣ ହୁଏ ଏବଂ ଦେଶୀ ଗାଈର ଖତ ଦ୍ୱାରା କେମିତି କୃଷିର ବିକାଶ ହୁଏ। ୟାର ପାଇଁ ଆମର ଗୋଭକ୍ତମାନେ ସେବାରତ ଅଛନ୍ତି। ତେଣୁ ଯଦି ଆମେ ଗୋବର ଅଧିକ ବ୍ୟବହାର କରି ସାରକୁ ଧୀରେ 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 ନ କମେଇବା, ତାହେଲେ ଆମର ଭୂମି ବି ବିଷାକ୍ତ ହେଇଯିବ। ତେଣୁ ଗୋମାତା ପଶୁ ନୁହଁ, ସାରା ସଂସାରର ଇଷ୍ଟ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ ନାଇଁ? କିନ୍ତୁ କୃଷ୍ଣ ବି ଯାହାଙ୍କର ସେବା କରନ୍ତି, ଶ୍ରୀକୃଷ୍ଣଙ୍କର ବି ଯେ ଆରାଧ୍ୟା ସେ ହଉଛନ୍ତି ଗୌମାତା। ବୋଲ ଜଗତ ଜନନୀ ଗୌ ମାତା କି
ଜୟ ହୋ।
ଆଜି ଭଗବାନ ବାଳକୃଷ୍ଣକୁ ଗୋମାତାର ଗୋମୂତ୍ରରେ ଆଉ ଗୋବରରେ ସ୍ନାନ କରାଉଛନ୍ତି ଆଉ ଫୁଙ୍କା ଝଡ଼ା କରୁଛନ୍ତି। କାହାକୁ? ଭଗବାନଙ୍କୁ। ଗୋପୀମାନେ କେମିତି ଝଡ଼ା ଫୁଙ୍କା କରୁଛନ୍ତି? ଭଗବାନଙ୍କର ନାମରେ ହିଁ ଭଗବାନଙ୍କୁ ଝାଡୁଛନ୍ତି। କଣ କହିକିରି ଝାଡୁଛନ୍ତି? ଇନ୍ଦ୍ରିୟାଣି ହୃଷୀକେଶ ପ୍ରାଣାନ୍ ନାରାୟଣୋऽବତଃ ଶ୍ୱେତଦ୍ୱୀପପତିଶ୍ଚିନ୍तं ମନୋ ଯୋଗେଶ୍ୱରୋऽବତୁ। ଭଗବାନଙ୍କର ନାଁରେ ହିଁ ଭଗବାନଙ୍କୁ ଝାଡୁଛନ୍ତି, ଫୁଙ୍କୁଛନ୍ତି। ତେଣୁ ଏଠୁ ପ୍ରମାଣିତ ହେଲା, अंत में निकला यही परिणाम और राम से बढ़कर राम के नाम। ଭଗବାନଙ୍କର ନୁ ବି ଭଗବାନଙ୍କର ନାମ ହଉଛେ ବଡ଼। ଯଦ୍ୟପି ନାମ ନାମୀ ଭିତରେ ଭେଦ ନାହିଁ, କିନ୍ତୁ ନାମକୁ ଶ୍ରେଷ୍ଠ କାହିଁକି କୁହାଗଲା? ସମସ୍ତେ କହ ରାମ, ସମସ୍ତେ କହ ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ, ନାରାୟଣ, ହରି। ଭଗବାନଙ୍କର ନାମକୁ ଧରି ପାରିଲ କି ନାଇଁ ପାରିଲ? ପାରିଲ। ଆଚ୍ଛା, ମତେ ଇହାଦେ ଭଗବାନଙ୍କୁ ଧରିକିରି ଦେଖ ଟିକେ, ଭଗବାନଙ୍କୁ ଧରିକିରି ଦେଖା, କିଏ ଦେଖେଇ ପାରବ? ଭଗବାନଙ୍କୁ ଧରି ହେବା ସହଜରେ ନାଇଁ, କିନ୍ତୁ ନାମକୁ ଧରି ହେବା କି ନାଇଁ? ଫେର କହ ରାମ, ଆଉ ଥରେ କହ କୃଷ୍ଣ, ଗୋବିନ୍ଦ, ଗୋପାଳ, ମାଧବ, କେଶବ, ନାରାୟଣ, ହରି। ନାମକୁ ଧରି ହଉଛି, କିନ୍ତୁ ନାମୀକୁ ଧରି ହଉନି। ସୌଲଭ୍ୟତା ଦୃଷ୍ଟିରେ ନାମୀଠୁ ନାମ ହଉଛି ଶ୍ରେଷ୍ଠ। ତେଣୁ ଗୋସ୍ୱାମୀଜୀ କହିଲେ, ବ୍ରହ୍ମ ରାମ ତେ ନାମ ବଡ଼ ବରଦାୟକ ବରଦାନୀ, ରାମଚରିତ ଶତକୋଟି ମହା ଲିୟ ମହେଶ ଜିଆ ଜାନ। ନାମ ହଉଛି ଶ୍ରେଷ୍ଠ। ତେଣୁକରି ତ ମୁଁ କାଲି ବି ପରଦିନ ବି ପ୍ରଥମ ଦିନରୁ କହୁଛି କଣ? ରାମ ନାମ ସାରରେ, କୃଷ୍ଣ ନାମ ସାରରେ।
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 ସଂସାର ସାରରେ, ସଂସାର ସାରରେ, ସଂସାର ସାରରେ।
ସଂସାର ସାରରେ, ସଂସାର ସାରରେ, ସଂସାର ସାରରେ।
ରାମ ନାମ ସାରରେ, କୃଷ୍ଣ ନାମ ସାରରେ।
ନାମ ସାରରେ, କୃଷ୍ଣ ନାମ ସାରରେ।
ରାମ ନାମ ସାରରେ, କୃଷ୍ଣ ନାମ ସାରରେ।
ରାମ ନାମ ସାରରେ, କୃଷ୍ଣ ନାମ ସାରରେ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ, ଭଜରେ
ସଂସାରରେ ସାର। ଆଉ ଭଗବାନଙ୍କର ନାମ ଯେହେତୁ ସାର, ତାହେଲେ ଆମେ ସାର ଜିନିଷକୁ ଛାଡୁଛୁ କାହିଁକି? ମୁଁ ବାର ବାର ଏଇ ପଦକୁ ଗାଇବାର ମତଲବ ଯେ ଏଇ ଗୋଟିଏ କଥା ଆମର ମନ ଭିତରେ ପଶିଯାଉ, ହୃଦୟରେ ବସିଯାଉ ଯେ ରାମ ନାମ କୃଷ୍ଣ ନାମ ସାର। ଅର୍ଥାତ୍ ଭଗବାନଙ୍କର ଯୋଉ ନାମ ତୁମକୁ ପ୍ରିୟ ଲାଗୁଛି, ଭଗବାନଙ୍କର ଯୋଉ ନାମ ତୁମକୁ ମିଠା ଲାଗୁଛି, ସେଇ ନାମ ନିଅ। ଭଗବାନଙ୍କର କୋଉ ନାଁ ବଡ଼ ନୁହଁ ଆଉ କୋଉ ନାଁ ଛୋଟ ନୁହଁ। ଯୋଉ ନାମ ଯାହାକୁ ଭଲ ଲାଗୁଛି, ସେଇ ନାମ ସେ ଜପ। ତେଣୁ ଗୋପୀମାନେ କଣ କଲେ? ଭଗବାନଙ୍କର ନାମରେ ହିଁ ଭଗବାନଙ୍କୁ ଫୁଙ୍କା ଝଡ଼ା କଲେ। ଆଉ ୟା ପରେ ଭଗବାନଙ୍କୁ ନେଇକରି ଗଲେ। ନନ୍ଦ ବାବା ସେପଟୁ ମଥୁରାରୁ ଫେରିଛନ୍ତି, ଆଉ ଫେରିକିରି ଦେଖିଲେ ଯେ ପୁତନା ଆସିଛି, ଆଉ ପୁତନା ଏମିତିଆ ଏମିତିଆ ଉତ୍ପାତ ମତେଇଛି। ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ, ଟିକେ ଧ୍ୟାନ ଦେଇକରି ଶୁଣବ। ସମସ୍ତଙ୍କର ମନରେ ପ୍ରଶ୍ନ କଣ? ବୋଲେ, ପୁତନାକୁ ମାରଲା କିଏ? ଆମର କାହ୍ନା ତ ଛୋଟିଆ ଅଛି, 7 ଦିନ ହଉଛେ ଭଗବାନଙ୍କୁ। ତ ପୁତନାକୁ ମାରଲା କିଏ? ପୁତନା ମଲା କେମିତି? ନନ୍ଦ ବାବା କହିଲେ, ମୁଁ ଜାଣିଛି ପୁତନା କେମିତି ମଲା। କେମିତି ପୁତନା ମଲା? ନନ୍ଦ ବାବା ବହୁତ ସୁନ୍ଦର କଥା କହିଲେ, ପୁତନାକୁ ଆଉ କେହି ମାରିନି, ପୁତନାକୁ ପୁତନାର ପାପ ମାରିଛି। मेरे राम किसी को मारे नहीं, ऐसो नहीं मेरो राम, अपने आप मर जाते हैं करके बुरे काम। ରାକ୍ଷସୀ ପୁତନା ନିଜର ପାପ ଯୋଗୁଁ ମଲା। ସମସ୍ତେ ସନ୍ତୁଷ୍ଟ ହେଲେ। ୟା ପରେ ପୁତନାର ଶରୀରକୁ କଣ କରିବା? ଏମିତିଆ ପଡ଼ିଥିଲେ ତ ଦୁର୍ଗନ୍ଧ ହବ, ଶବ ପଡ଼ି ରହିବା ଉଚିତ ନୁହଁ। ଆଉ ଏଡ଼େ ବଡ଼ 17-18 କିଲୋମିଟର ଲମ୍ବା ଚଉଡ଼ା ଶରୀର, ୟାକୁ ପୋଡ଼ିବା ବି କେମିତି? ଅଗ୍ନି ସଂସ୍କାର କେମିତି କରିବା? ମହାରାଜ, ପୁତନାର ଶରୀରକୁ ଖଣ୍ଡ ଖଣ୍ଡ କରାଗଲା ଆଉ ଶହ ଶହ ଚିତା ଜଳାଗଲା ଆଉ ପୁତନାର ଶରୀରକୁ ଜଳେଇ ଦିଆଗଲା। କିନ୍ତୁ ସବେ ଧ୍ୟାନ ଦେଇକରି ଶୁଣ। ମା, ତମେ ବସ, ଆଇବେ ନା ସେମାନେ। ଆଗୋ ମା, ତମେ ବସ, ଯେ ଯେନ ବସିଛନ୍। ହଁ, ମଝିରେ ବିକ୍ଷେପ ନାହିଁ। ଆମେ ଯୋଉଠି ଛିଡ଼ା ହେଇଛୁ, ଆମର ପଛଆଡ଼େ ବହୁତ ଲୋକ ଅଛନ୍ତି, ତାଙ୍କୁ ଡିଷ୍ଟର୍ବ ହେବା କି ନାହିଁ? ହେବା କି ନାହିଁ? ତେଣୁ ଆମେ ଧ୍ୟାନ ରଖବାର କଥା, ଆମର ଲାଗି କାହାକେ ଡିଷ୍ଟର୍ବ ନାଇଁ ହଉ, କେହି ଖରାପ ନାଇଁ ଭାବବେ। ସମସ୍ତଙ୍କୁ ନିବେଦନ ହେ, ସମସ୍ତେ ଶାନ୍ତିର ସହିତ ଶୁଣିବେ। ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ। ଶୁକଦେବ ଭଗବାନ ବର୍ଣ୍ଣନ କରୁଛନ୍ତି, ହେ ରାଜା ପରୀକ୍ଷିତ, ଯେତେବେଳେ ପୁତନାର ଶରୀରକୁ ଜଳାଗଲା, ଅଗ୍ନି ସଂସ୍କାର କରାଗଲା, ପୁରା ବ୍ରଜମଣ୍ଡଳରେ ପଦ୍ମ, ଚନ୍ଦନ, କର୍ପୂର, କସ୍ତୁରୀର ସୁଗନ୍ଧ ଚାରିଆଡ଼େ ବ୍ୟାପ୍ତ ହେଇଗଲା। ପରୀକ୍ଷିତ ପଚାରିଲେ, ଗୁରୁଦେବ, ପୁତନା ତ ବଡ଼ ରାକ୍ଷସୀ ଥିଲା, ଅସୁରୀ ଥିଲା, ଅପବିତ୍ର ଶରୀର ବାଲି ଥିଲା, ତାର ଶରୀର ଜଳେଇଲେ ଏତେ ସୁଗନ୍ଧ ଆସିଲା କୋଉଠୁ? ତ ଶୁକଦେବ ଭଗବାନ ଗଦଗଦ ହେଇକି କହିଲେ, ପରୀକ୍ଷିତ, ଚାହେ ପୁତନା ଯେଡ଼େ ବଡ଼ ପାପିନୀ ହେଇଥାଉ ନା କାହିଁକି, କିନ୍ତୁ ଯାହାର ସ୍ତନକୁ, ଯାହାର କ୍ଷୀରକୁ ନିଜେ ଭଗବାନ ମୁହଁ ଲଗେଇକିରି ପିଇଲେ, ସେ ଆଉ କଣ ପାପିନୀ ହେଇକିରି ରହିବ? ତାର ସମସ୍ତ ପାପ ସମାପ୍ତ ହେଇଗଲା। ଆଉ ପୁତନାକୁ ଭଗବାନ କୋଉ ଗତି ଦେଲେ? ଯୋଉ ଗତି ମା ଯଶୋଦା ଆଉ ଦେବକୀଙ୍କୁ ଦେବେ ପରମ ଗତି, ସେ ଗତି ଆଜି କାହାକୁ ଦେଇଦେଲେ? ପୁତନା ମାଉସୀକୁ ଦେଇଦେଲେ। ବକି ନିଜ, ବକି ମାନେ ପୁତନା, ବକାସୁରର ଭଉଣୀ। ବକି ନିଜ ସ୍ତନେ ବିଷ ଲେପିଲା, ତୁମ୍ଭଙ୍କୁ ମାରିବ ମନେ ଚିନ୍ତିଲା। ସ୍ତନ ନେଇ ଦେଲା ତୁମ୍ଭ ମୁଖ ପୁତନା କେଡ଼େ ବଡ଼ ପାପିନୀ, ଆଉ ଭଗବାନ ଦେଖିଲେନି, ମାତୃଗତି ପ୍ରଦାନ